Lok Sabha ଆସନର ସୀମା ପୁନଃ ନିର୍ଦ୍ଧାରଣ ନେଇ ଦକ୍ଷିଣ ଭାରତରେ ବିରୋଧ ପ୍ରଦର୍ଶନ ହେଉଛି। ଦକ୍ଷିଣ ରାଜ୍ୟଗୁଡ଼ିକର ଦାବି ହେଲା, ଜନସଂଖ୍ୟା ନିୟନ୍ତ୍ରଣ ଯୋଗୁଁ ଆସନ କମ୍ ହେଲେ ସେମାନଙ୍କୁ କ୍ଷତି ପହଞ୍ଚିବ। ବିରୋଧୀ କେନ୍ଦ୍ର ସରକାରଙ୍କ ଏହିଭଳି ଯୋଜନାକୁ ବିରୋଧ କରୁଛନ୍ତି ଓ ଆଇନଗତ ଦିଗ ଉପରେ ବିଚାର କରୁଛନ୍ତି। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ଯୁକ୍ତି ହେଲା, ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ କାମ କରିଛନ୍ତି ଦକ୍ଷିଣ ଭାରତୀୟ ରାଜ୍ୟ। ଯଦି ଆମେ କିଛି ପଏଣ୍ଟସ୍ ଉପରେ ନଜର ପକାଇବା ଯେ ପୁନଃ ସୀମା ନିର୍ଦ୍ଧାରଣ ବିରୋଧୀ ଚାହୁଁଛନ୍ତି କ'ଣ, ଜନସଂଖ୍ୟା ହିସାବରେ ସୀମା ପୁନଃ ନିର୍ଦ୍ଧାରଣ କଲେ ଲୋକସଭା ଆସନ କମିଯିବ। ତେବେ ଷ୍ଟାଲିନଙ୍କ ବୈଠକରେ 14 ନେତା ସାମିଲ ହୋଇଥିଲେ। ଜିତିବା ରାଜ୍ୟରେ ହିଁ କେବଳ ବିଜେପି ଆସନ ସଂଖ୍ୟା ବଢ଼ାଇବ। 880 ଆସନରୁ 500 ଆସନ ଜିତିବା ବିଜେପିର ଲକ୍ଷ୍ୟ। ତେବେ କେରଳ, ତାମିଲନାଡୁ, ତେଲେଙ୍ଗାନା ଓ କର୍ଣ୍ଣାଟକର ତୀବ୍ର ବିରୋଧ ଦେଖିବାକୁ ମିଳିଛି। 2026ରେ ପୁଣି ଥରେ ସୀମା ପୁନଃ ନିର୍ଦ୍ଧାରଣ ଚର୍ଚ୍ଚା ଭିତରେ ଇଏ ବିବାଦ ବଢ଼ିଛି ଏବଂ ଡିଲିମିଟେସନ ଦ୍ୱାରା କର୍ଣ୍ଣାଟକର ଲୋକସଭା ଆସନ 28ରୁ ବଢ଼ି 36 ହୋଇପାରେ। ତେଲେଙ୍ଗାନାରେ ଆସନ 17ରୁ ବଢ଼ି 20 ଏବଂ ଆନ୍ଧ୍ରପ୍ରଦେଶରେ 25ରୁ ବଢ଼ି 28 ହୋଇପାରେ। ତାମିଲନାଡୁରେ ଲୋକସଭା ଆସନ 39ରୁ ବଢ଼ି 41 ହୋଇପାରେ ଏବଂ ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟ ଅଧିକ ଲାଭାନ୍ୱିତ ହୋଇପାରନ୍ତି। ଉତ୍ତରପ୍ରଦେଶର ଆସନ ସଂଖ୍ୟା 80ରୁ ବଢ଼ି 128ରେ ପହଞ୍ଚିପାରେ। ବିହାର ଲୋକସଭା ଆସନ 40 ଥିବାବେଳେ ଏହା ବୃଦ୍ଧି ପାଇ 70 ହୋଇପାରେ।
We will take it forward. We will discuss in the national level also. So whatever we want to protect the federal structure and the constitution, whatever we have, we will see that it has been protected. So I appeal to all of you also. This is a fight to protect each one of us. We have our own history. As I said to you earlier, we are contributing 35% to the national growth, and ultimately our voices has to be upheld. So we don't want anyone to curb our voices and the numbers in the